ସୁନ୍ଦର ମଚୋ ଆୟା କେ ଶରଣ ଶରଣାୟ, ବୁଆ କେ ଶରଣ ଶରଣାୟ, ମାୟା ନରଙ୍ଗପୁର ଜିଲ୍ଲା ଚୋ ଆଦିବାସୀ ପିଲା।
ନମସ୍କାର ଦର୍ଶକ ବନ୍ଧୁ, ଆମର କଥା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ ବ୍ୟକ୍ତିତ୍ୱଙ୍କ ପାଖରେ, ଆପଣମାନେ ଦେଖିପାରୁଥିବେ। ତ ଆମେ ସର୍ବପ୍ରଥମେ ତାଙ୍କର ପରିଚୟ ନେବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଶୁକଦେବ ଗଣ୍ଡ, ଘର ହେଉଛି ସରଗୁଲି। ଆଉ ମୁଁ ଗୋଣ୍ଡ ସମାଜରୁ ବିଲଙ୍ଗ କରେ। ମୁଁ ସବୁବେଳେ ସମାଜ ଏବଂ ସଂସ୍କୃତି ପରମ୍ପରାକୁ ଭଲ ପାଏ ଏବଂ ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ବା ଯେକୌଣସି ସାମାଜିକ କଲଚର କାର୍ଯ୍ୟକ୍ରମ ହେଲେ ମୁଁ ସବୁ ଜାଗାରେ ନିମନ୍ତ୍ରଣରେ ମୁଁ ପହଞ୍ଚିଥାଏ ଏବଂ ମୁଁ ସେଠି ଭାଗ ବି ନେଇଥାଏ।
ହେଲେ ଆମେ ବର୍ତ୍ତମାନ ଯୋଉ ଶୁକଦେବ ଆଜ୍ଞାଙ୍କ ପାଖକୁ ପହଞ୍ଚିଛୁ, ତାଙ୍କେ ଜଣେ ବରିଷ୍ଠ କଳାକାର। ତ ଆମେ ଜଣେ କଳାକାର ପାଖକୁ ପହଞ୍ଚିବୁ ଏବଂ ତାଙ୍କ ମୁହଁରୁ ପଦେ ନ ଶୁଣିଲେ ହୁଏତ ଭଲ ଲାଗୁନାହିଁ। ଆମ ଦର୍ଶକ ବନ୍ଧୁମାନେ ବି ଚାହୁଁଥିବେ ଯେ ତାଙ୍କ ପାଟିରୁ, ତାଙ୍କ ସ୍ୱରରୁ ପଦେ କିଛି ଶୁଣିବା ପାଇଁ। ତ ଆଜ୍ଞା, କିଛି ଦି ପଦ ଆମ ଦର୍ଶକଙ୍କ ପାଇଁ ଶୁଣେଇବେ।
ଆୟା ମଛ ଦନ୍ତେଶ୍ୱରୀ ବୁଆ ବୈର ମାୟ, ଆୟା ମଚ ଦନ୍ତେଶ୍ୱରୀ ବୁଆ ବୈର ମାୟ, ବସ୍ତର ଚୋ ଇଷ୍ଟ ଦେବୀ ମଚୋ ମାୟ ଦନ୍ତେଶ୍ୱରିଆ। ଆୟା ମଚ ଦନ୍ତେଶ୍ୱରୀ ବୁଆ ବୈର ମାୟ, ଆୟା ମଚ ଦନ୍ତେଶ୍ୱରୀ ବୁଆ ବୈର ମାୟ, ଇନ୍ଦ୍ରାବତୀ ଲନ୍ଦି ପାତଲ କଣ୍ଡି ସୁନ୍ଦର ମଚୋ ଆୟା କେ ଶରଣ ଶରଣାୟ, ବୁଆ କେ ଶରଣ ଶରଣାୟ, ମାୟା ନରଙ୍ଗପୁର ଜିଲ୍ଲା ଚୋ ଆଦିବାସୀ ପିଲା, ମାୟା ନରଙ୍ଗପୁର ଜିଲ୍ଲା ଚୋ ଆଦିବାସୀ ପିଲା। ଶିଲାରିଲା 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 ଶିଲାରିଲା, ଆୟା ମଚ ଦନ୍ତେଶ୍ୱରୀ ବୁଆ ବୈର ମାୟ, ଆୟା ମଚ ଦନ୍ତେଶ୍ୱରୀ ବୁଆ ବୈର ମାୟ, ଇନ୍ଦ୍ରାବତୀ ଲନ୍ଦି ପାତଲ କଣ୍ଡି ସୁନ୍ଦର ମଚୋ ଆୟା କେ ଶରଣ ଶରଣାୟ।
ଆପଣ ଜଣେ ସୁଦକ୍ଷ କଳାକାର ଭାବରେ ରାଇଘର ବ୍ଲକରେ ବା ରାଇଘର ଉମରକୋଟ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ହେଲେ ଆଜ୍ଞା, ମୁଁ ଆମ ପ୍ରତ୍ୟେକ ଦର୍ଶକ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କୁ କଳାକାର ହିସାବରେ ଆମର ବ୍ଲକ ସ୍ତରୀୟ ମଣ୍ଡେଇ ମଞ୍ଚ କିମ୍ବା ଜିଲ୍ଲା ସ୍ତରୀୟ ମଣ୍ଡେଇ ମଞ୍ଚରେ ଆପଣଙ୍କୁ କେବେ ନିମନ୍ତ୍ରଣ କରିଛନ୍ତି କି?
ନିମନ୍ତ୍ରଣ ହେଇଛି, ମତେ ନିମନ୍ତ୍ରଣ ହେଇଛି, ମୁଁ ବି ଯାଇଛି। କିନ୍ତୁ ସେଇ କହୁଛି ସେଇଟା କାଲି ଯିବାଟା ମାତ୍ର ନାକୁ ମାତ୍ର ଯିବାଟା, ସେଇ 2 ମିନିଟ୍ 3 ମିନିଟ୍ ସମୟ ଦେଇକିରି ତମର ସମୟ ହେଇଗଲା, ବନ୍ଦ କର, ଏଭଳିଆ ଆମକୁ ସମୟ ମିଳିଛି। ଆମର ମନ ମୁତାବକ ଆମର ଯେତେବେଳେ ଯାହା ଗୀତ ଅଛି ବା ଯାହା ବାଜା ଅଛି, ଯାହା ତାଳ ଲୟ।
ସମାଜସେବୀ ତଥା କଳାକାର ଶ୍ରୀ ଶୁକଦେବ ଗଣ୍ଡ ମହୋଦୟଙ୍କ ପାଖକୁ ଏବଂ ଅନେକ କିଛି କଥାବାର୍ତ୍ତା ହେଲୁ, ଆପଣମାନେ ତାହା ଶୁଣିଥିବେ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ସୁନ୍ଦର ଲାଗିଥିବ, ମନପସନ୍ଦ ଆସିଥିବ। ତ ଦର୍ଶକ ବନ୍ଧୁ, ଏଇଭଳି ଆମର ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଆଜି ପାଇଁ ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଦେଖା ହବା।